କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କ 122ତମ ରାଜ୍ୟସ୍ତରୀୟ ଜୟନ୍ତୀ ଓ ବାର୍ଷିକ ଉତ୍ସବ 2025 ମହାସମାରୋହରେ ପାଳିତ। ଢେଙ୍କାନାଳର ଜର୍ଜ ସ୍କୁଲ ପ୍ରାଙ୍ଗଣରେ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି। ଢେଙ୍କାନାଳ ତା 15/4/2025 ତାରିଖ କବିଭୂଷଣ ରାଜକିଶୋର ପଟ୍ଟନାୟକ ସ୍ମୃତି ସଂସଦ ପକ୍ଷରୁ ଏହି ଅବସରରେ ଢେଙ୍କାନାଳର ଗର୍ବ ଗୌରବ ସମର କବି ବ୍ରଜନାଥଙ୍କୁ ଆଲୋକକୁ ଆଣିଥିବା ମୁଖ୍ୟ ସୂତ୍ରଧର ଏ ମାଟିର ବିଶିଷ୍ଟ କବି, ସାହିତ୍ୟିକ ତଥା ଶିକ୍ଷାବିତ୍ କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ତଥା ସଂସଦର ବାର୍ଷିକ ଉତ୍ସବ 2025 ସ୍ଥାନୀୟ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ସଂସ୍କୃତି ଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁସାରେ ଅପରାହ୍ନ 9 ଘଟିକା ସମୟରେ ସ୍ଥାନୀୟ କବିଭୂଷଣ ମାର୍ଗସ୍ଥିତ କବିକୁଟୀରଠାରେ ସଂସଦର ସଭାପତି ଶଙ୍କର୍ଷଣ ଶତପଥୀଙ୍କ ପୌରୋହିତ୍ୟରେ କବିଙ୍କ ଆବକ୍ଷ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ ପ୍ରାତଃ ଆଲୋଚନା ସଭାରେ କବିଭୂଷଣ ସ୍ମୃତି ସଂସଦର ସଭାପତି ଶଙ୍କର୍ଷଣ ଶତପଥୀ ଅଧ୍ୟକ୍ଷତା କରିଥିଲେ। ସମାଜସେବୀ ରାଜୀବ ଲୋଚନ ସିଂହଦେଓ, ସୁସାହିତ୍ୟିକ ତପନ କୁମାର ଶତପଥୀ, ଉପସଭାପତି ଡକ୍ଟର ସମୀର କୁମାର ସାହୁ, ଉପସଭାପତି ଡକ୍ଟର ପ୍ରମୋଦ କୁମାର ନାୟକ, ସମ୍ପାଦକ କବିପୁତ୍ର ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, କବି ଅବନୀ ମିଶ୍ର, ଉପସଭାପତି କବି ନିର୍ମଳା ମହାପାତ୍ର, ଡକ୍ଟର କବିତା ମହାନ୍ତି, ଆଲୋକ କୁମାର ଦାସ, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ବିଭୂତିଭୂଷଣ ପଟ୍ଟନାୟକ, ଆଶିଷ କୁମାର ପାଲ, କନ୍ୟା ସୁରମା, ପ୍ରତିମା ଓ ସୁକାନ୍ତି, ବୋହୂ ସୁମିତା ରାୟ ପଟ୍ଟନାୟକ, ପୁତ୍ରବଧୂ ଅଞ୍ଜୁ ଅଶ୍ମିନ, ନାତି ପି ପରମଜିତ, ନାତୁଣୀ କିରଣମୟୀ ପ୍ରୀତିପୂଜା, ପୁତୁରା ଅବନୀଶ ପଟ୍ଟନାୟକ, କବିଭୂଷଣ ସ୍ମୃତି ସଂସଦର ସଂଗଠକ ସମ୍ପାଦକ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର ପ୍ରମୁଖ କବିଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପ ଓ ଚନ୍ଦନ ଅର୍ପଣ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ କବିତା ପାଠୋତ୍ସବ କବି ଓ କବିତାରେ ଅନେକ କବି ସ୍ୱରଚିତ କବିତା ପାଠ କରିଥିଲେ। ସଭାମୁଖ୍ୟ ଭାବରେ ଉପସଭାପତି କବି ନିର୍ମଳା ମହାପାତ୍ର ଓ ଅତିଥି ଭାବରେ ଉପସଭାପତି ଡକ୍ଟର ପ୍ରମୋଦ କୁମାର ନାୟକ, ସଂଯୋଜିକା ଭାବରେ ଡକ୍ଟର କବିତା ମହାନ୍ତି ଓ କାଦମ୍ବରୀ ମହାକୁଡ଼ କବିତା ସଂଯୋଜନା କରିଥିଲେ। ଏକଦା କବିଙ୍କର ଚାକିରି ସ୍ଥାନ ଥିବା ସ୍ଥାନୀୟ ଜର୍ଜ ସ୍କୁଲ ପ୍ରାଙ୍ଗଣରେ କବିଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ସମୂହ ଭାବରେ ପ୍ରସ୍ତାବ ଆଗତ ହୋଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ସଭାପତି ଶଙ୍କର୍ଷଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିସଭାରେ ଉଦ୍ଘାଟକ ଭାବରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବିଶିଷ୍ଟ ଅତିଥି ଭାବରେ ଶିକ୍ଷାବିତ୍ ଆପ୍ତକାମ ମିଶ୍ର, ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ତପନ କୁମାର ଶତପଥୀ, ଡିଆଇଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିବୃନ୍ଦ କବିଭୂଷଣଙ୍କ ଜୀବନୀ, ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ ଓ ସମସ୍ତେ ସେଥିରୁ ପ୍ରେରଣା ଲାଭ କରି ନିଜ ନିଜର ଜୀବନକୁ ସାର୍ଥକ କରିବାକୁ ସଂକଳ୍ପ ନେବା ଉଚିତ ବୋଲି ଦୃଢ଼ ଆହ୍ୱାନ ଜଣାଇଥିଲେ। କବିଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ମଙ୍ଗଳାଚରଣ ଗାନ ସହ ଶାନ୍ତିପାଠ କରିଥିଲେ। ସଂଗଠନର ଉପସଭାପତି ଡକ୍ଟର ସମୀର କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବିଭୂଷଣଙ୍କର ପୁଣ୍ୟତୀର୍ଥ କପିଳାସ, ଶିଳ୍ପୀ ପରେଶଙ୍କର ବୋଉର କାଠବାକ୍ସ ଗଳ୍ପ ପୁସ୍ତକ, ଶଙ୍କର୍ଷଣ ଶତପଥୀଙ୍କର ଲେଖକ ପରିଚିତି, ଡକ୍ଟର କବିତା ମହାନ୍ତିଙ୍କର ଶ୍ରୀମଦ୍ ଭାଗବତରେ ବଂଶାନୁଚରିତ, ସପ୍ତଶଯ୍ୟା ଶ୍ରୀ ଜଗନ୍ନାଥ ମଠର ମଠାଧୀଶ ସୁରମା ପଟ୍ଟନାୟକଙ୍କ ସୌଜନ୍ୟରୁ ହସ୍ତ ତିଆରି ପତ୍ରିକା ଶ୍ରୀ ରଙ୍ଗରାଜକୁ ମଞ୍ଚାସୀନ ଅତିଥିବୃନ୍ଦଙ୍କ କରକମଳରେ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ଉପଯୁକ୍ତ ଚୟନ ପ୍ରକ୍ରିୟାରେ ରାଜ୍ୟସ୍ତରୀୟ ଗଞ୍ଜାମର ଲକ୍ଷ୍ମୀନାରାୟଣ ଦାସଙ୍କୁ ସମରକବି ବ୍ରଜନାଥ ସ୍ମୃତି ସମ୍ମାନ, ଅନୁଗୁଳର ଶିଳ୍ପୀ ଆନନ୍ଦ ଚନ୍ଦ୍ର ମହାପାତ୍ରଙ୍କୁ କବିଭୂଷଣ ସ୍ମୃତି ସମ୍ମାନ, ଢେଙ୍କାନାଳର ଡକ୍ଟର ରଜନୀକାନ୍ତ ତରେଇଙ୍କୁ ଶ୍ରୀରଙ୍ଗରାଜ ସମ୍ମାନ, କରୁଣାକର ବାରିକଙ୍କୁ କବି ପ୍ରତିଭା ସମ୍ମାନ, ବିଭାବନା ଅନୁଷ୍ଠାନକୁ ଶ୍ରେଷ୍ଠ ସଂଗଠନ ସମ୍ମାନ ଏବଂ ଡକ୍ଟର ଅନୁପମା ମିଶ୍ର ଓ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରାୟୋଜିତ ଶିକ୍ଷାବିତ୍ ପଣ୍ଡିତ ଡାକ୍ତର ରୁଦ୍ରନାରାୟଣ ମିଶ୍ର ସ୍ମୃତି ଆଦର୍ଶ ଶିକ୍ଷକ ସମ୍ମାନ ନିହଲ ପ୍ରସାଦର ନିରଞ୍ଜନ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଡ୍ରଇଂ ପ୍ରତିଯୋଗିତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଢେଙ୍କାନାଳର ଗୁରୁଛାତ୍ରୀ ଅଳକା ଭୋଇ ପ୍ରଥମ, ଶୁଭଲକ୍ଷ୍ମୀ ନାୟକ ଦ୍ୱିତୀୟ ଓ ଗୁରୁଛାତ୍ର ଚିତ୍ରସେନ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କବିଭୂଷଣ ସ୍ମୃତି ସଂସଦର ସଂଗଠନ ସମ୍ପାଦକ ଡାକ୍ତର ଦେବୀପ୍ରସାଦ ମିଶ୍ର ସ୍ୱୀୟ ଅଭିଭାଷଣରେ କବିଭୂଷଣ ରାଜକିଶୋର ପଟ୍ଟନାୟକଙ୍କୁ ଜଣେ ସୁନାମଧନ୍ୟ ଲେଖକ, କବି, ପ୍ରାବନ୍ଧିକ, ସୁସାହିତ୍ୟିକ, ଜଣେ ଅତ୍ୟନ୍ତ ସଦ୍ଗୁଣଧାରୀ, ଅମାୟିକ, ସ୍ନେହୀ, ଧର୍ମପ୍ରାଣ, ପରୋପକାରୀ, ମହାନ ସାରସ୍ୱତ ସାଧକ, ଶିକ୍ଷାବିତ୍, ପ୍ରବାଦ ପୁରୁଷ ଭାବରେ ବର୍ଣ୍ଣନା କରି ସେ ସର୍ବଜନାଦୃତ ହୋଇ ଅମରତ୍ୱ ଲାଭ କରିଛନ୍ତି ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ଓଡ଼ିଶାର ଆଧ୍ୟାତ୍ମିକ ଓ ସାରସ୍ୱତ ଜଗତରେ ସେ ଜଣେ ଦେଦୀପ୍ୟମାନ ଉଜ୍ଜ୍ୱଳ ତାରକା ଭାବରେ ଚିରଦିନ ପାଇଁ ପ୍ରତିଭାତ ଓ ଉଦ୍ଭାସିତ ହୋଇ ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ସମ୍ପାଦକ ଶିକ୍ଷାବିତ୍ ହୃଦାନନ୍ଦ ଦ୍ୱିବେଦୀ ଗୀତା ପାଠ ଓ ଡକ୍ଟର ପ୍ରମୋଦ କୁମାର ନାୟକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଂଗଠନ ସମ୍ପାଦକ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ଗୁରୁ ଆଶିଷ ପାଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରିଶେଷରେ ସ୍ଥାନୀୟ ଅଗ୍ରଣୀ ଅନୁଷ୍ଠାନ ନୀତାନୃତ୍ୟାଙ୍ଗନା ଓ ସୁରଙ୍ଗନା କଳାନିକେତନ ପକ୍ଷରୁ ଗୁରୁ ଆଶିଷ ପାଲ, ସୁଶ୍ରୀ ବିକେ ଜିତେନ୍ଦ୍ର କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ଣ୍ଣାଢ୍ୟ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ଦର୍ଶକ ମଣ୍ଡଳୀ ଦ୍ୱାରା ବେଶ ଉପଭୋଗ୍ୟ ହୋଇଥିଲା। ସଂସଦର ସଂଗଠନ ସମ୍ପାଦକ ଓ ମିଡିଆ ପ୍ରଭାରୀ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର କବିଭୂଷଣଙ୍କ ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ ବକ୍ତବ୍ୟ ରଖିଥିଲେ ଯେ, କବିଭୂଷଣଙ୍କ ଅମର କୃତିଗୁଡ଼ିକ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ପଦ୍ୟ ଅନୁବାଦ, ଗାୟତ୍ରୀ ରାମାୟଣ, ଶ୍ରୀହରି ଜନ୍ମାଷ୍ଟମୀ, ଉଦ୍ଧବ ସନ୍ଦେଶ ଓ ଭ୍ରମର ଗୀତ, ଶ୍ରୀ ଚୈତନ୍ୟ ଚରିତାମୃତ, ଶମ୍ଭୁକ୍ଷେତ୍ର କପିଳାସ ଓ ଶ୍ରୀଧର ସ୍ୱାମୀ, ଶ୍ରୀ ଗୀତଗୋବିନ୍ଦର ଭାଷ୍ୟ ଟୀକା, ପିଲାମାନଙ୍କ ପାଇଁ ସଜପାଠ, ଶିଶୁ ସଖା, ଶିଶୁ ସାଥୀ, ବର୍ଣ୍ଣବୋଧ, ଆଦର୍ଶ ମାନସାଙ୍କ ସହିତ ଇଂରାଜୀ ଭାଷାରେ ଦି ରାମାୟଣ, ଦି ମହାଭାରତ ଷ୍ଟୋରି, ପାଠାଗାର ପୁସ୍ତକ ପାଇଁ ଜୀବନୀ ପ୍ରବାହ, କାଳିଦାସଙ୍କର କୁମାର ସମ୍ଭବ କାବ୍ୟକୁ ଓଡ଼ିଆରେ ଅନୁବାଦ ଆଦି ସଫଳ ସାହିତ୍ୟ କୃତି ଗୁଡ଼ିକ ସାହିତ୍ୟ ଓ ଆଧ୍ୟାତ୍ମିକ ଜଗତକୁ ଗୋଟିଏ ଗୋଟିଏ ଅମୂଲ୍ୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅଭିମତ ରଖିଥିଲେ ଓ ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରାଯାଇଥିଲା। ସମ୍ପାଦକ କବିପୁତ୍ର ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ସଭାପତି ଶଙ୍କର୍ଷଣ ଶତପଥୀ, ଉପସଭାପତି ଡକ୍ଟର ସମୀର କୁମାର ସାହୁ, ଉପସଭାପତି ଡକ୍ଟର ପ୍ରମୋଦ କୁମାର ନାୟକ, ସଂଗଠନ ସମ୍ପାଦକ ମିଡିଆ ପ୍ରଭାରୀ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର, କବିଭୂଷଣ ଶ୍ରୁତି ସଂସଦ, କବି କୁଟୀର, ଦେଉଳ ସାହି, ଢେଙ୍କାନାଳ। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର କବିତାର ଶୀର୍ଷକ କବିଭୂଷଣ ସ୍ମରଣୀ। ଆଜିର କବିତା କବିଭୂଷଣ ସ୍ମରଣୀ। ସବୁଦିନ ପରି ଆଜି ମଧ୍ୟ ରେଡିଓ ଟିଭି ମୁଁ ଖୋଲିଲି। ସକାଳରୁ ରାତ୍ରି ଯାଏ ସବୁ ଚ୍ୟାନେଲରେ ଏମୁଣ୍ଡରୁ ସେ ମୁଣ୍ଡ ଯାଏ ଆଜିକାର ଖବର ସବୁକୁ ବାରମ୍ବାର ଶୁଣିଲି, ଦେଖିଲି। ଆଜିକାର ଖବର ସବୁକୁ ବାରମ୍ବାର ଶୁଣିଲି, ଦେଖିଲି। ତହିଁ ଥିଲା ବିଷୁବ ମିଳନ କଥା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ, ମନ୍ତ୍ରୀ, ଯନ୍ତ୍ରୀ, କଲେକ୍ଟର, ଏସଡିଓ, ବିଡିଓଙ୍କ ଆଧୁନିକ କବିତା ନାମରେ ଯେତେ ସବୁ ରୋମାଣ୍ଟିକ ଗଦ୍ୟ କବିତା ପଠନ, ଯେତେ ସବୁ ରୋମାଣ୍ଟିକ ଗଦ୍ୟ କବିତା ପଠନ। ଏତେ ଦୀର୍ଘ ସମ୍ବାଦରେ ହାୟ କବିଭୂଷଣ, ତୁମର ଜୟନ୍ତୀ କଥା ଜାଣିଟିଏ ଶୁଣିବାକୁ ଦେଖିବାକୁ ଆଶା କରିଥିଲି, ଯାହା ମୋର ଆଶାରେ ରହିଲା। ଯେଣୁ ତୁମେ ତାଙ୍କ ପାଇଁ ସାଧାରଣ କବିଟିଏ ଥିଲ। ତୁମ ନାମ ପଛପଟେ ଲମ୍ବା ଡିଗ୍ରୀ, ପଦ୍ମଶ୍ରୀ ବା ସାହିତ୍ୟ ଏକାଡେମୀ ଉପାଧିର ଲାଙ୍ଗୁଳ ନଥିଲା। ତୁମ ନାମ ପଛପଟେ ଲମ୍ବା ଡିଗ୍ରୀ, ପଦ୍ମଶ୍ରୀ ବା ସାହିତ୍ୟ ଏକାଡେମୀ ଉପାଧିର ଲାଙ୍ଗୁଳ ନଥିଲା। କବିଭୂଷଣ ଉପାଧିଟା ତୁମ ଅନେକ ପୁରୁଣା ହେତୁ ତାହା ବୋଧେ ସେମାନଙ୍କ ସ୍ମୃତିରେ ନଥିଲା। କବିଭୂଷଣ ଉପାଧିଟା ତୁମ ଅନେକ ପୁରୁଣା ହେତୁ ତାହା ବୋଧେ ସେମାନଙ୍କ ସ୍ମୃତିରେ ନଥିଲା। ଆମେ ଯେତେ ସବୁ ଯୋଗ୍ୟ ବା ଅଯୋଗ୍ୟ ଦାୟାଦଗଣ ତୁମ ନାମେ ସ୍ମୃତି ସଂସଦଟିଏ ଗଢ଼ିଦେବା ପରେ ବର୍ଷକରେ ଥରୁଟିଏ ପଦେ ବିପଦ ଆଲୋଚନା କବିତା ପାଠ ପରେ ମୁଷ୍ଟିମେୟ ଆମେ କେତେ ଜଣ ତୁମ କଥା କରୁଛୁ ସ୍ମରଣ। ମୁଷ୍ଟିମେୟ ଆମେ କେତେ ଜଣ ତୁମ କଥା କରୁଛୁ ସ୍ମରଣ। ଭାଗ୍ୟ ଭଲ, ବର୍ଷକରେ ଥରୁଟିଏ ତୁମ କଥା କିଛି କ୍ଷଣ ପାଇଁ ପଡୁଅଛି ମନେ। ଭାଗ୍ୟ ଭଲ, ବର୍ଷକରେ ଥରୁଟିଏ ତୁମ କଥା କିଛି କ୍ଷଣ ପାଇଁ ପଡୁଅଛି ମନେ। ଅନ୍ୟ ଦିନମାନଙ୍କରେ ବର୍ଷ ବର୍ଷ ଧରି ତୁମେ ଥାଅ ସତେ ଅବା ଢେଙ୍କାନାଳ ଦେଉଳ ସାହି କବି କୁଟୀରରେ ଶାନ୍ତିର ସପନେ। ଅନ୍ୟ ଦିନମାନଙ୍କରେ ବର୍ଷ ବର୍ଷ ଧରି ତୁମେ ଥାଅ ସତେ ଅବା ଢେଙ୍କାନାଳ ଦେଉଳ ସାହି କବି କୁଟୀରରେ ଶାନ୍ତିର ସପନେ, ଶାନ୍ତିର ସପନେ। ଧନ୍ୟବାଦ, ନମସ୍କାର।